ସ୍ପେଶାଲ କ୍ରାଇମ ୟୁନିଟ୍ ହାତରେ ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ ସୁଗାର ବେପାରୀ। ଦିନବେଳେ ଆସୁଥିଲେ, ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ବିକୁଥିଲେ, ସଞ୍ଜ ନଇଲେ ଝାଡ଼ଖଣ୍ଡ ଫେରି ଯାଉଥିଲେ। ଦାମୀ ଗାଡ଼ିରେ ବୁଲି ବୁଲି କରୁଥିଲେ ଡିଲ୍। ଝାଡ଼ଖଣ୍ଡର ମହମ୍ମଦ ବାଦଶାହ ଏବଂ ଭଦ୍ରକର ଫକରୁଦ୍ଦିନ ଖାନଙ୍କୁ ଗିରଫ କଲା ଏସ୍ସିୟୁ। ଦୀର୍ଘଦିନ ଧରି ରାଜଧାନୀରେ ବିକୁଥିଲେ ଏବଂ ପୋଲିସ ସହିତ ଲୁଚକାଳି ଖେଳୁଥିଲେ। ଗ୍ରାହକ ବେଶରେ ଯାଇ ବ୍ରାଉନସୁଗାର ବେପାରୀଙ୍କୁ ବାନ୍ଧିଛି ଏସ୍ସିୟୁ। ସେମାନଙ୍କ ନିକଟରୁ 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ କିଆ ସେଲ୍ଟସ୍ ଗାଡ଼ି ବି ଜବତ କରାଯାଇଛି।
डाउन को त्वरान्वित कराହେଇଛି। ଦୁଇ ଜଣେ जो अरेस्ट ହେଇଛନ୍ତି ଆକ୍ୟୁଜ୍ଡ, ସେ ଜଣେ ଆକ୍ୟୁଜ୍ଡ ହେଉଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଫଖରୁଦ୍ଦିନ ଖାନ ଏବଂ ଅନ୍ୟ ଜଣେ ଆକ୍ୟୁଜ୍ଡ ହେଉଛି ମୁହମ୍ମଦ ବାଦଶାହ, ୱେଷ୍ଟ ସିଂଭୂମ, ଝାଡ଼ଖଣ୍ଡ। ବଙ୍ଗାଲ ରାସ୍ତା ଦେଇକେ ଓଡ଼ିଶାର ଆସିଥିବା ଡ୍ରଗ୍ କାର୍ଟେଲକୁ ଆଗରୁ ବିଭିନ୍ନ ପ୍ରୟାସରେ କମିଶନରେଟ୍ ପୁଲିସ ଧ୍ୱସ୍ତ କରିବାର ଚେଷ୍ଟା କରିଛି, କେତେ ମାତ୍ରାରେ ସଫଳତା ବି ମିଳିଥିଲା। ଏଟା ଗୋଟେ ଝାଡ଼ଖଣ୍ଡ ରୁଟ୍କୁ ଏଟା जो ଆଉ ଗୋଟେ ଆମେ ଆଜି जो ଏଟା ପଦାକୁ ଆସିଛି, ତାକୁ ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂକୁ ବି ଯାଞ୍ଚ କରାଯିବ ଏବଂ ଏଟାକୁ ନ୍ୟୁଟ୍ରାଲାଇଜ୍ କରିବାଟା ଚେଷ୍ଟା କରାଯିବ। ଏମାନଙ୍କ ପାଖରେ जो 290 ଗ୍ରାମ ବ୍ରାଉନ୍ ସୁଗର ସିନ୍ଥେଟିକ୍ ଡ୍ରଗ୍ ମିଳିଛି, ତାର ମୂଲ୍ୟ ପାଖାପାଖି 29-30 ଲକ୍ଷ ଟଙ୍କା ଅଛି।
ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଆମ ସହିତ। ବର୍ତ୍ତମାନ ନିରଦ, ଗୋଟେ ବହୁତ ବଡ଼ ସଫଳତା ପୋଲିସ ପାଇଁ ନିଶ୍ଚିତ ଭାବରେ କହିପାରିବା, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଧୀରେ ଧୀରେ ବାହାର ରାଜ୍ୟରୁ ଆସିକି ଏଠି ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଖାସ କରିକି ଏମାନେ ଟାର୍ଗେଟ କରୁଛନ୍ତି ଏବଂ କେହି ଯେମିତି ସନ୍ଦେହ ନ କରିବ ସେଇ ନେଇକି ବି ଆପଣ ଯେଉଁ ଦାମୀ ଗାଡ଼ି କଥା ଆମେ କହିଲେ ଏବଂ ଏ ବୁଲି ବୁଲି ଦିନବେଳା ବେପାର କରୁଥିଲେ, ରାତି ବେଳକୁ ଇଏ ଝାଡ଼ଖଣ୍ଡ ପଳେଇ ଯାଉଥିଲେ। ତାମାନେ ଇଏ ନୂଆ ନୂଆ ତରିକା ଆପଣାଉଛନ୍ତି। କ'ଣ ଆମେ ସୂଚନା ଦେଇପାରିବା, ଖାସ କରିକିରି ଯୁବପିଢ଼ିଙ୍କୁ ଯେଉଁଭଳି ଭାବରେ ଓଡ଼ିଶାରେ ଟାର୍ଗେଟ କରାଯାଉଛି ତାକୁ ନେଇକି ଆକ୍ସନ ଆଉ କ'ଣ ହେବା ଦରକାର?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଏମାନେ ସିଧାସଳଖ ଆସୁଥିଲେ ଝାଡ଼ଖଣ୍ଡରୁ ଭଦ୍ରକ, ଭଦ୍ରକରୁ ଯିଏ ଆସୁଥିଲା ଶେଖ ଶାହରୁଖ, ଯିଏ ଆସୁଥିଲା ଝାଡ଼ଖଣ୍ଡରୁ, ସିଏ ଆସି ପହଞ୍ଚୁଥିଲା ଭଦ୍ରକରେ। ଭଦ୍ରକରେ ଯିଏ ରହିଛନ୍ତି ଆଉ ଜଣେ ଯୁବକ ରହିଛନ୍ତି, ତାଙ୍କୁ ଧରି ସିଏ ଭୁବନେଶ୍ୱର ଆସୁଥିଲେ। ଭୁବନେଶ୍ୱର ବିଭିନ୍ନ ଯେଉଁ ରହିଛି କଲେଜ ରହିଛି, ବିଭିନ୍ନ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ତା କଡ଼ରେ ଯୁବ ପିଢ଼ିକୁ ସେମାନେ ଯେଉଁ ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ ଏବଂ ଆଜି ଯେତେବେଳେ ଧରା ପଡ଼ିଛନ୍ତି, ତାଙ୍କ ନିକଟରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗୋଟେ କିଆ ସେଲ୍ଟସ୍ ଗାଡ଼ି ଧରାହେଇଛି ଏବଂ ତା ସହିତ ଏମାନଙ୍କର ଭୁବନେଶ୍ୱରରେ ଆଉ କାହା ସହିତ ଲିଙ୍କ ଥିଲା, କିଏ ଏମାନେ ଏବଂ ୟାଙ୍କର କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ କରୁଛି କମିଶନରେଟ୍ ପୋଲିସ। ଏବଂ ଦୁଇ ଜଣଙ୍କର ଯେଉଁ ରହିଛି, ଏମାନେ ଆସୁଥିଲେ ଭୁବନେଶ୍ୱର, ସନ୍ଧ୍ୟା ପର୍ଯ୍ୟନ୍ତ ବେପାର କରୁଥିଲେ, ସନ୍ଧ୍ୟା ପରେ ପୁଣି ଝାଡ଼ଖଣ୍ଡ ଆଉ ଭଦ୍ରକ ଫେରି ଯାଉଥିଲେ କାରରେ। ଏବଂ ଆଙ୍କ ଉପରେ ପୁରା ପୂର୍ବରୁ ନଜର ରଖିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ସ୍ପେଶାଲ କ୍ରାଇମ ୟୁନିଟ୍ର ଯିଏ ଅଛନ୍ତି ଅଧିକାରୀ, ସେ ଅନୁପ କାନୁନଗୋ, ସେ ନିଜେ ଲୁଙ୍ଗି ପିନ୍ଧି ଯାଇଥିଲେ ଏମାନଙ୍କ ପାଖକୁ ଗୋଟିଏ ଛୋଟ ହୋମଗାର୍ଡକୁ ଧରି, କମ୍ ବୟସର, ଏବଂ ସିଏ ଯେତେବେଳେ ଡିଲ୍ କରି ଆଙ୍କଠୁ ଜିନିଷ ଆଣୁଥିଲା, ସେତେବେଳେ ତାକୁ ମାଡ଼ି ବସିଥିଲେ ତାଙ୍କର ଅଫିସରମାନେ, ଏକାଠି ହେଇ ଏଇ ଦୁଇ ଜଣଙ୍କୁ ଧରିଥିଲେ। ଏବଂ ଆଉ କେଉଁମାନେ ଅଛନ୍ତି ସେ ବିଷୟରେ ବର୍ତ୍ତମାନ ଚାଲିଛି, ଏମାନଙ୍କୁ ପଚରାଉଚରା ଚାଲିଛି। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ପଡ଼ିଲେ ଏମାନଙ୍କୁ ଯେଉଁ ରିମାଣ୍ଡରେ ଅଣାଯିବ ବୋଲି ଯାହା ସୂଚନା ମିଳିଛି। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି ଗୋଟେ ବହୁତ ବଡ଼ ସଫଳତା ଏବଂ ଆଗକୁ ଯାଇକି ବି ଏଭଳି ଅଭିଯାନ ଜାରି ଏବଂ ଏମାନଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତି ରହୁଛି କି, ଏମାନେ ଆଗ ପଛରେ କିଏ ଏମାନଙ୍କ ସହିତ ଲିଙ୍କଡ ଅଛନ୍ତି ସେଇ ନେଇକି ବି ଖୋଳତାଡ଼ କରାଯିବ ବୋଲି ଯାହା ମଧ୍ୟ ସୂଚନା ଆସୁଥିଲା। ଏବଂ ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।